ପଶ୍ଚିମବଙ୍ଗରୁ ତଡ଼ା ଖାଇବେ ବାଂଲାଦେଶୀ, ସାରା ଦେଶରେ ଚାଲିବ ବୁଲଡୋଜର। ବେଆଇନ ନିର୍ମାଣକୁ ନେଇ ବେଙ୍ଗଲ ମନ୍ତ୍ରୀ ଦିଲ୍ଲୀପ ଘୋଷଙ୍କ ବଡ଼ ଚେତାବନୀ। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ ଚ୍ୟାନେଲ ପ୍ରଥମ କରି ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ପଶ୍ଚିମବଙ୍ଗର ମନ୍ତ୍ରୀ ଦିଲ୍ଲୀପ ଘୋଷ ରବିବାର ଦିନ ସ୍ପଷ୍ଟ କରିଥିଲେ ଯେ ରାଜ୍ୟରେ ଚାଲିଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠାରେ ବି ଆଇନ ନିର୍ମାଣ କରାଯାଇଛି, ସେଠାରେ ବୁଲଡୋଜର ଚଲାଯିବ ବୋଲି ସେ କହିଛନ୍ତି। କୋଲକାତାର ଡିଲଜଲା ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ସେଠାକାର ବେଆଇନ ନିର୍ମାଣକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ସମୟରେ ମନ୍ତ୍ରୀଙ୍କର ଏଭଳି ବୟାନ ସାମ୍ନାକୁ ଆସିଛି। ଖଡ଼ଗପୁରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଘୋଷ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଗଠିତ ହୋଇଥିବା ନୂତନ ସରକାର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ହିଁ ବେଆଇନ ନିର୍ମାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀପ ଘୋଷ କହିଛନ୍ତି, ସାରା ଦେଶରେ ବୁଲଡୋଜର ଚାଲିବ। ଯେଉଁଠାରେ ବି ବେଆଇନ ନିର୍ମାଣ ହୋଇଛି, ସେଠାରେ ବୁଲଡୋଜର ମୁତୟନ କରାଯିବ। ବେଙ୍ଗଲରେ କ୍ଷମତାକୁ ଆସିଥିବା ନୂଆ ସରକାର ପ୍ରଥମ ଦିନରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବେଆଇନ କାର୍ଯ୍ୟାଳୟ ପରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଆଇନ ପରିସର ମଧ୍ୟରେ ରହି ନିଜର କାର୍ଯ୍ୟ କରନ୍ତୁ। ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସରକାରୀ ଜମି ଦଖଲକୁ ଆମେ ଆଦୌ ସହ୍ୟ କରିବୁ ନାହିଁ। ଏହା ପୂର୍ବରୁ ପଶ୍ଚିମବଙ୍ଗର ଅନ୍ୟ ଜଣେ ମନ୍ତ୍ରୀ ଅଗ୍ନିମିତ୍ରା ପଲ ଏହି ଉଚ୍ଛେଦ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରି କହିଥିଲେ ଯେ ସରକାର ବେଆଇନ ବିଲ୍ଡିଂ ବିରୋଧରେ କୌଣସି ପଦକ୍ଷେପ ନେବା ପୂର୍ବରୁ ସଠିକ୍ ପ୍ରକ୍ରିୟା ଅନୁସରଣ କରିବେ। ଏଏନ୍ଆଇକୁ ସୂଚନା ଦେଇ ପଲ କହିଛନ୍ତି, ଯଦି କୌଣସି ବେଆଇନ ନିର୍ମାଣ ହୋଇଛି, ତେବେ ଆମେ ଆପଣଙ୍କୁ ନୋଟିସ୍ ପଠାଇ ବା ଦସ୍ତାବିଜ ମାଗିବୁ। ଯଦି ଆପଣଙ୍କ ପାଖରେ କୌଣସି ବୈଧ କାଗଜପତ୍ର ନାହିଁ, ତେବେ ଆମେ ଏହାର ଅନୁମତି ଦେବୁ ନାହିଁ। ଆମେ ନିଶ୍ଚିତ ଭାବରେ ଏଥିପାଇଁ ସମୟ ସୀମା ଦେବୁ। ଆମେ କୌଣସି ତରତର ହେଉନାହୁଁ। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବେଆଇନ ନିର୍ମାଣ ଏବଂ ଜବରଦଖଲକୁ ହଟାଇବା ପାଇଁ ବଡ଼ ଆକାରରେ ବୁଲଡୋଜର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନର ଏକ ଅଂଶ ସ୍ୱରୂପ ହାୱଡ଼ା ରେଳ ଷ୍ଟେସନ ବାହାରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଯେଉଁଥିରେ ଗଙ୍ଗା ଘାଟ ଅଞ୍ଚଳ ଏବଂ ବସ୍ ଷ୍ଟାଣ୍ଡ ନିକଟରେ ଥିବା ବେଆଇନ ଦୋକାନଗୁଡ଼ିକୁ ହଟାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ସ୍ଥାନରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, କିଛି ଲୋକ ଦୀର୍ଘ ଦିନ ଧରି ରେଳ ଷ୍ଟେସନ ବାହାରେ ଥିବା ରାସ୍ତା ଏବଂ ଫୁଟପାଥକୁ ଜବରଦଖଲ କରି ରହିଥିଲେ ଏବଂ କେତେକ ଯେଉଁ ସେଠାରେ ଅସ୍ଥାୟୀ ନିର୍ମାଣ ମଧ୍ୟ କରିଥିଲେ। ରେଳ ପୋଲିସ ଅଧିକାରୀ କହିବା ଅନୁଯାୟୀ, ଏହି ଅଭିଯାନ ସମୟରେ ସମସ୍ତ ଜବରଦଖଲକୁ ହଟାଇ ଜମିକୁ ସରକାରୀ ନିୟନ୍ତ୍ରଣକୁ ଅଣାଯାଇଥିଲା। ଅନ୍ୟପଟେ ଏହି ଉଚ୍ଛେଦ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହୋଇଥିବା ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନର ଏହି ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭଙ୍ଗାଯାଉଥିବା ଘରୁ ନିଜର ଜରୁରୀ ସାମଗ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାର କରିବା ପାଇଁ ସେମାନେ ଅଧିକ ସମୟ ମାଗିଛନ୍ତି। ସକିଲ ଅହମ୍ମଦ ନାମକ ଜଣେ ବାସିନ୍ଦା ଦାବି କରିଛନ୍ତି ଯେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜଗୁଡ଼ିକ ଏବେ ମଧ୍ୟ ସେହି ଭଙ୍ଗାଯାଇଥିବା ବିଲ୍ଡିଂ ଭିତରେ ତାଲା ପଡ଼ି ରହିଛି। ସେହିପରି ନାଜିଆ ଫିରଦୌସ ନାମକ ଅନ୍ୟ ଜଣେ ମହିଳା ଶୁଭେନ୍ଦୁ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଉଚ୍ଛେଦ ପ୍ରକ୍ରିୟା ଉପରେ 24 ଘଣ୍ଟାର ସ୍ଥଗିତାଦେଶ ଦିଆଯାଉ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦାମାନେ ନିଜର ଜମି ମାଲିକାନା ସମ୍ବନ୍ଧୀୟ ସମସ୍ତ ବୈଧ ଦସ୍ତାବିଜ ଉପସ୍ଥାପନ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି କି? ଯଦି ହଁ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମେ ଦେଖା ହେବ ଅନ୍ୟ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।